ଓଲା ଓଲା ମାଗିଆ, କାହିଁକି ଆମ ଗାଁ ଗାଁ ବୁଲୁ? ଆଧାର କାର୍ଡ଼ ଦେଖା, ଆଧାର କାର୍ଡ଼ ଦେଖା, ଗାଡ଼ି କାଗଜପତ୍ର ଦେଖା। ମୋବାଇଲ ନୁହଁ, ଅରିଜିନାଲ ଦେଖା।
ମୋ ନିଆଁ ବନାଉଛି ନାକି ସାଙ୍ଗେ ସାଙ୍ଗେ?
ଫେର ମାଗିଆ ବାଂଲାଦେଶୀ, ଫେର ମାରି ମାଗିଆ। ମତେ ହିନ୍ଦୁକୁ ମାରୁଛ ନା ମାଗିଆ? ବାଂଲାଦେଶୀ ହିନ୍ଦୁକୁ ମାରୁଛ ନା ମାଗିଆ? ଦେ ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ।
ଘରେ
ତୁ ଦେ ଆଧାର କାର୍ଡ଼ ଦେ, ଆଧାର କାର୍ଡ଼ ଦେ, ଇଏ ଦେ ଆଧାର କାର୍ଡ଼ ଦେ, ଗାଡ଼ିର କାଗଜପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି ମାଗିଆ।
ତମର କିଛି କହିଲି କି?
ତୁ କହିଲୁ କଣ ମାଗିଆ? ତୋ ବାଂଲାଦେଶରେ ବିକୁନୁ କାହିଁକି? ମୋ ହିନ୍ଦୁକୁ ହାଣିଲେଣି ସେଠି। ତୋ ରୁମ୍ କୋଉଠି ବେ?
କେନ୍ଦ୍ରାପଡ଼ା ରହୁଛି।
କେନ୍ଦ୍ରାପଡ଼ା କୋଉ ଜାଗାରେ?
ପାଖରେ।
ଶଳା ଶଳା, ମତେ ତମେ ବାଂଲାଦେଶୀ ମାରିବ ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
କୋଉ ଜାଗାରେ?
ବେଙ୍ଗଲ କାହିଁ ସବୁ ତମ ସବୁ ଆନ୍ଧ୍ରା ଛାଡ଼ି ସବୁ କୋଇ ବିଷୟ ଏଠି ସବୁ ଆମ ଓଡ଼ିଶାରେ ହିନ୍ଦୁ ମନ୍ଦିର ଜାଣୁଛ, ଜଗନ୍ନାଥ ମନ୍ଦିର ଜାଣୁଛ ସବୁ।
କୋଟି ବାଂଲାଦେଶের ক্ষতি ଇଣ୍ଡିଆ ପାଠ।
ହଁ, ଟୋଟାଲ ନାହିଁ। ତମେ ଆମ ହିନ୍ଦୁ ଲୋକ ନିର୍ଯାତନା କରୁଛ, ମାରୁଛ।
ଭୁଲ କଥା
ନାଇଁ, ଆମ
ତମ ଘର କୋଉଠି?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ହିନ୍ଦୁ ଆଉ ମୁସଲିମମାନଙ୍କର ପୁରା ଜୋରଦାର ଭାଇ ମାର ପିଟ ଝଗଡ଼ା ଝାଣ୍ଟି, ପୁରା ଝଗଡ଼ା ଝାଣ୍ଟି ଆରମ୍ଭ କରିକି କାହାକୁ ପୋଡ଼ି ଦେଲେଣି, କାହାକୁ ମାରିଦେଲେଣି, କାହାକୁ ଚିରିକି ଫୋପାଡ଼ି ଦେଲେଣି, ଏଇଭଳିଆ ସବୁ ଭାଇ ହେଉଛି ଲାଗି। ବାଂଲାଦେଶୀ ଲୋକମାନେ କେମିତି ହିନ୍ଦୁ ଲୋକମାନଙ୍କୁ ଶାସନ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ପ୍ରଥମେ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ଗୋଟେ ଝିଅଟାକୁ ସେମାନେ କେମିତି ତା କାନ ଧରିକି ଉଠି ବସ କରିବା ସାଙ୍ଗେ ସାଙ୍ଗେ ତାକୁ ମାର ପିଟ ଦୁନିଆ ଧନ୍ଦାରେ ଭାଇ କେତେ କଥାରୁ କରିସାରିଲେଣି, ତଥାପି ତାଙ୍କ ମନ ବୁଝିଲାଣି। ଲାଷ୍ଟକୁ ସେମାନେ ପୋଖରୀକୁ ପାଣିକୁ କେମିତି ଠେଲି ଦେଉଛନ୍ତି ଦେଖନ୍ତୁ। ଗୋଟେ ପୋଖରୀରେ ଯଦି ଗୋଟେ ଲୋକଟାକୁ ଯଦି ଠେଲି ଦେଇକି ତାକୁ ଯଦି ସମସ୍ତ ଚାରିଆଡ଼େ ଯଦି ଘେରି ଦେବେ, ଘେରି ଦେଇକି ତାକୁ ଯଦି ପଥର ଢେଲା କି ଯାହା କିଛି ଯଦି ମାରିବେ, ସେ ଲୋକଟା ବଞ୍ଚିବ କି? ସେ ଲୋକଟା କେବେ ବଞ୍ଚିବନି ହେଲା, ଏମିତି ହେଇକି ମାନେ ମରିଯିବ। ତ ସେଇଭଳିଆ ଆମ ହିନ୍ଦୁ ଲୋକମାନଙ୍କୁ ବି ସେଇଭଳିଆ ଶାସ୍ତି ସବୁ ଦେଉଛନ୍ତି ଆମ ବାଂଲାଦେଶୀ ଲୋକମାନେ। ଏଇ ଭିଡ଼ିଓଟାକୁ ବି ଦେଖନ୍ତୁ, ଗୋଟେ ଫେରିବାଲା ଲୋକଟା କେମିତି ମାନେ ସାଇକେଲ ଧରିକି ଦୁନିଆ ଗାଁ ଗାଁ ବୁଲିକି, ସାହି ସାହି ବୁଲିକି ମାନେ ଡ୍ରେସ୍ ପତ୍ର ଏଣେ ତେଣେ ସବୁ ଜିନିଷ ବିକୁଛି। ଆପଣମାନଙ୍କ ଗାଁରେ ବି ଏଇଭଳିଆ ସବୁ ବହୁତ ଲୋକ ଆପଣମାନେ ଦେଖିଥିବେ, ଯେଉଁମାନେ ସାଇକେଲରେ ଧରିକି।
ଆଧାର କାର୍ଡ଼ ଦେଖା, ଗାଡ଼ି କାଗଜପତ୍ର ଦେଖା, ମୋବାଇଲ ନୁହଁ, ଅରିଜିନାଲ ଦେଖା।
ମୋ ନିଆଁ ବନାଉଛି ନାକି ସାଙ୍ଗେ ସାଙ୍ଗେ?
ଫେର ମାଗିଆ ବାଂଲାଦେଶୀ, ଫେର ମାରି ମାଗିଆ। ମତେ ହିନ୍ଦୁକୁ ମାରୁଛ ନା ମାଗିଆ? ବାଂଲାଦେଶୀ ହିନ୍ଦୁକୁ ମାରୁଛ ନା ମାଗିଆ? ଦେ ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ।
ଘରେ ଅଛି।
ବଙ୍ଗାଳୀ ଆଉ ମୁସଲିମ ମାନେ ଚାରିଆଡ଼ୁ ଭାଇ ବହୁତ ଦୁନିଆ ଦୁନିଆର ଲୋକ ଆସିକି ଗାଁ ସାହିରେ ଭାଇ ଏବେ ଡ୍ରେସ୍ ପତ୍ର ସବୁ ବିକି ଭଞ୍ଜିକି ଯାଉଛନ୍ତି। କିନ୍ତୁ ସେଇ ଲୋକମାନଙ୍କ ଠାରୁ ବି ଭାଇ ସତର୍କ ରହିବା ନିହାତି ଦରକାର, କାହିଁକିନା ସେମାନେ ଯେହେତୁ ଆମ ଲୋକମାନଙ୍କୁ, ଆମ ହିନ୍ଦୁ ଲୋକମାନଙ୍କୁ ସବୁ ଶାସ୍ତି ଦେଉଛନ୍ତି, ତ ତାଙ୍କୁ ବି ସେଇଭଳିଆ ଶାସ୍ତି ଦେବା ଦରକାର। ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯେଉଁଠି ବି ପାଉଛନ୍ତି ସେଇମାନଙ୍କୁ ସେଇଠି ହାତ ଗୋଡ଼ ମାରିକି ଭାଙ୍ଗି ଦିଅନ୍ତୁ। ଆମ ହିନ୍ଦୁ ଲୋକମାନଙ୍କୁ ଯେଉଁ ଭଳିଆ ଭାବରେ ସେମାନେ ଶାସ୍ତି ଦେଉଛନ୍ତି, ତ ସେମାନଙ୍କୁ ବି ଭାଇ ସେଇଭଳିଆ ଶାସ୍ତି ଦରକାର ହେଲା କି। କାହାକୁ ଜାଡ଼ି ଦେଲେଣି, କାହାକୁ ପୋଡ଼ି ଦେଲେଣି, ଅଧିକାଂଶ ଲୋକଙ୍କୁ ଭାଇ ପୁରା ବିଶ୍ୱାସ କର ଜୀବନରୁ ପୁରା ମାରିଦେଲେଣି ହେଲା କି। ଆଉ ହିନ୍ଦୁ ଲୋକମାନଙ୍କୁ ଏଇଭଳିଆ ଯଦି ଅତ୍ୟାଚାର ହେବ, ଆଉ ହିନ୍ଦୁ ଲୋକମାନେ ଚୁପଚାପ ହେଇକି ବସିବେ କି? ଜମା କେବେ ବସିବେ ନାହିଁ। ଆମ ଉପରେ ଯେହେତୁ ମାନେ ଏଇଟା ସବୁ ମାନେ ଆକ୍ରମଣ ହେଉଛି, ଆମ ହିନ୍ଦୁ ଲୋକମାନେ ଯେହେତୁ ମାନେ ଏଇଭଳିଆ ସବୁ ଭୋଗୁଛନ୍ତି, ତ ତାଙ୍କର ଯେତିକ ମାନେ ବାଂଲାଦେଶୀ ଲୋକ, ତ ସେଇଭଳିଆ ବାଂଲାଦେଶୀ ଲୋକମାନେ ବି ଏଇଭଳିଆ ଶାସ୍ତି ଦେବା ଦରକାର, ତାଙ୍କୁ ବି ଏଇଭଳିଆ ସବୁ ମାଡ଼ ମାରିବା ଦରକାର। ମୋତେ ଯେଉଁ ଭଳିଆ ଲାଗୁଛି ନା, ଯଦି ସେଇମାନଙ୍କୁ ଯଦି ବର୍ତ୍ତମାନ ଯଦି ହାବୁଡ଼ରେ ପାଇଯାଆନ୍ତି କି ବାଂଲାଦେଶୀ ଲୋକମାନଙ୍କୁ କି ବଙ୍ଗାଳୀ କି ସେ ମୁସଲିମ ଲୋକମାନଙ୍କୁ ଯଦି ପାଇଯାଆନ୍ତି, ବିଶ୍ୱାସ କରନ୍ତୁ ମୁଁ ପାରେ କି ନ ପାରେ, ମାନେ ବିଶ୍ୱାସ କରନ୍ତୁ ଭାଇ, ଭିଡ଼ିଓ ଦେଖିଲା ବେଳକୁ ଯେଉଁ ଭଳିଆ ମାନେ ରାଗ ଲାଗୁଛି ତାଙ୍କ ଉପରେ ହେଲା କି। ଗୋଟେ ମଣିଷକୁ ତ ମାରିବ ବୋଲି କ'ଣ ଏତେ ମାନେ ଗୋଟେ ଜୀବନ ଛଟପଟ କରିକି ମାରିବ? ଯେତେ ଜଲ୍ଦି ହେବ ଓଡ଼ିଶା ଛାଡ଼ିକି ଯେଉଁମାନେ ବି ଅଛନ୍ତି, ଯେତିକି ଜଣ ବି ବାଂଲାଦେଶୀ ଲୋକ ଅଛନ୍ତି, ଯେଉଁମାନେ ବି ସବୁ ବଙ୍ଗାଳୀ ହଉ, ପଠାଣ ହଉ, ମୁସଲିମ ଲୋକ ଯେତିକି ବି ଅଛନ୍ତି, ଯେତେ ଜଲ୍ଦି ହେବ ଓଡ଼ିଶା ଛାଡ଼ିକି ପଳାନ୍ତୁ। ଯଦି ଓଡ଼ିଶା ଛାଡ଼ିକି ଯଦି ନ ଗଲେ, ଆମେ ଯେତିକି ଲୋକ ଅଛନ୍ତି ସମସ୍ତେ ସେତେବେଳେ ମାରି ପିଟିକି ହାତ ଗୋଡ଼ ଖଣ୍ଡିଆ କରିକି ତାଙ୍କୁ ଜୀବନ ମାରିଦେବୁ। ସେତେବେଳେ ଭାଇ କେହି କିଛି କହିବେନି ହେଲା କି। ତାଙ୍କୁ ଯଦି ସେମିତି ନ କରିଦିଆଯାଏ, ତାହେଲେ ମାନେ ଆମ ହିନ୍ଦୁ ଲୋକମାନଙ୍କର ମନ କେବେ ଶାନ୍ତି ହେବନି ହେଲା କି। ଆମ ଲୋକମାନେ ସେପଟେ ଯାଇକି ମାରି ପିଟିକି ତମେ ଫିଙ୍ଗି ସାରିଲଣି, ହଜେଇ ସାରିଲଣି ଦୁନିଆରୁ। ଆଉ ଗୋଟେ ବି ମାନେ କ୍ଲିପ୍ ଦେଖ, ଗୋଟେ ଝିଅଟାକୁ ସେମାନେ କେମିତି ସବୁ ମାନେ ମୁହଁରେ ମାନେ ଅଠା ମାରିକି ତାକୁ ହାତ ଗୋଡ଼ ବାନ୍ଧିକି ସବୁ କେମିତି ପକେଇ ଦେଇଛନ୍ତି।
ଆରେ ସିଏ ଗୋଟେ କ'ଣ ଭୁଲ କଲା ତ କଲା ନା, ତମ ପାଖରୁ ସେ କ'ଣ ପଇସା ମାନେ ପୁରା ଟୋଟାଲ ଚୋରି କରିକି ନେଇଯାଇଛି ନା ତମ ପୁରା ଜମିବାଡ଼ି ନେଇଯାଇଛି ନା ସେ ମାନେ କ'ଣ ଗୋଟେ ଏମିତି ଗୋଟେ ଅନିଷ୍ଟ କାମ କରିଦେଲା ଯେ ତାକୁ ସବୁ ଏଇଭଳିଆ ସବୁ ବାନ୍ଧିକି ବାନ୍ଧିକି ମାରିବ ନା ତାକୁ ବାନ୍ଧିକି ପକେଇବ ଏମିତି? ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଏ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲା ପରେ କ'ଣ ହେବ ନା, ଆମର ଯେତିକ ମାନେ ହିନ୍ଦୁ ଲୋକ ଅଛନ୍ତି, ସେ ହିନ୍ଦୁ ଲୋକମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।